ଆଜିଠାରୁ ସମଗ୍ର ଦେଶରେ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଇଛି। ଜରୁରୀ କାର୍ଯ୍ୟ ବିନା ଘରୁ ବାହାରକୁ ବାହାରିବା ପାଇଁ ସମ୍ପୂର୍ଣ୍ଣ ଭାବେ ନିଷେଧ କରାଯାଇଛି।
ପ୍ରଦୀପ କୁମାର ଘଡ଼ାଇ, ମାଲିଆ ସମିତି ସଭ୍ୟ, ବରୀ, ଯାଜପୁର।
ସରକାର ଆଜିଠାରୁ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରିଛନ୍ତି, ଏସବୁରେ ଆପଣ କ'ଣ କହିବେ?
ନା, ସମସ୍ତେ ମାସ୍କ ପିନ୍ଧିବା ନିହାତି ଜରୁରୀ। ଯେହେତୁ ଆମର ଯେଉଁ କଥାବାର୍ତ୍ତାରେ, ଛିଙ୍କରେ ଯେଉଁ ଡ୍ରପଲେଟ୍ସ ଆସୁଛି, ଡ୍ରପଲେଟ୍ସ ମାଧ୍ୟମରେ ଫେଲିବାର ବହୁତ ଚାନ୍ସ ଅଛି। ତେଣୁକରି ଆମେ ଯଦି ମାସ୍କ ପିନ୍ଧିବା, ତାଦ୍ୱାରା ଏ ରୋଗକୁ ଆମେ ରୋଗଠୁ ଦୂରେଇ ପାରିବା ଏବଂ ଆମ ଡ୍ରପଲେଟ୍ସ କାହା ଉପରେ ପଡ଼ିବ ନାହିଁ। ଆମେ ସାମାଜିକ ଦୂରତା ମେଣ୍ଟେନ୍ କରିପାରିବା ଆଉ ସମସ୍ତେ ମାସ୍କ ପିନ୍ଧିବା ନିହାତି ଜରୁରୀ।
ଆଜି ବରୀ ବ୍ଲକର ବିଭିନ୍ନ ସ୍ଥାନରେ ଲୋକେ ମାସ୍କ ପିନ୍ଧି ଜରୁରୀ କାମରେ ଆସିଥିବା ଦେଖାଯାଉଛି। ଏ ସମ୍ପର୍କରେ ଆମ ବରୀ ପ୍ରତିନିଧି ଅଜୟ କୁମାର ଜେନାଙ୍କ ବିଶେଷ ରିପୋର୍ଟ।
ଅଜୟ କୁମାର ଜେନା।
କୁଆଡ଼େ ଆସିଥିଲେ?
ଆସିଥିଲି ବିଡ଼ିଓ ସାର୍ଙ୍କ ପାଖକୁ ମେଡ଼ିସିନ ପାଇଁ ଆଣିବା ନେଇକି। ମେଡ଼ିସିନ ଯେହେତୁ ଭାରତ ସରକାର ଲକଡାଉନ୍ ବ୍ୟବସ୍ଥା ଅଛି, ପଦାକୁ ଯାଇ ହେଉନି। ମେଡ଼ିସିନ ନେବା ନେଇକି ପଦାକୁ ନିୟମ ଥିବାରୁ ବିଡ଼ିଓ ସାର୍ଙ୍କ ଅନୁମତି ନେବା ନେଇ ଆସିଥିଲି।
କାହା ପାଇଁ ମେଡ଼ିସିନ ନେବାର ଥିଲା?
ମୋ ସ୍ତ୍ରୀର ମାନସିକ ରୋଗ, 3 ଦିନ ହେଲା ଔଷଧ ସରିଲାଣି, ତାଙ୍କ ଦେହ ଖରାପ।
ବରୀରୁ ଅଜୟ କୁମାର ଜେନାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।